ଦେବେନ୍ଦ୍ର ନନା, ଦେବ ନନା, ଯିଏକି ଦେବେନ୍ଦ୍ର ନାୟକ। ଦେଖନ୍ତୁ, ସିଏ ଆମର ଆଳୁ କାଟୁଛନ୍ତି। ନନା, ଏ ବିଷୟରେ କିଛି କହିବେ ଟିକେ? ଏ କାମ କେତେ ବର୍ଷ ହେଇଗଲାଣି ଆପଣଙ୍କର?
10-15 ବର୍ଷ ହେଇଗଲାଣି।
10-15 ବର୍ଷ?
ବେଶୀ ହେବ, 25 ବର୍ଷ ଖଣ୍ଡେ ହେବ।
ଆଚ୍ଛା, ଆପଣ ତ ଆଳୁକୁ ଦେଖୁନାହାନ୍ତି, ଆଳୁ କାଟୁଛନ୍ତି। ପୁରା ସାଇଜ୍ ପିସ୍, ପୁରା ଯେମିତି କଟରରେ କଟା ହେଉଛି ମେସିନ୍ରେ, ମୋଟା ନାହିଁ କି ପତଳା ନାହିଁ, ସାଇଜ୍ ଆଳୁ ଭଜା ହେଉଛି। ଆମ ଗହଣରେ ଅଛନ୍ତି ସୁନ୍ଦର ନନା, ଦେବେନ୍ଦ୍ର ନନା। ସିଏ ଏକା ହିଁ କାଟୁଛନ୍ତି। ଆଉ ଯେତେ ନନା ଦେଖନ୍ତୁ, ସିଏ କହୁଛନ୍ତି ଆମେ ତ କାଟିପାରିବୁନୁ, କାଟିବୁ କାହିଁକି? ସିଏ ନନା ଆମର ଅଛନ୍ତି, ଦେଖିପାରୁଥିବେ। କ'ଣ ମେସ୍ ନନା କେମିତି ଚାଲିଛି?
ବହୁତ ବଢ଼ିଆ ଚାଲିଛି।
ଆଚ୍ଛା, ହଉ, ଠିକ୍ ଅଛି। ଆଜିର ଖାଦ୍ୟ କ'ଣ ହେଇଛି? ସିଫ୍ଟ ବାରି ଆଜି ଭାତ, ଡାଲମା, ଖଟା।
ଭାତ, ଡାଲମା, ଖଟା,
ଆଳୁ ସିଝା। ଆଚ୍ଛା, ହଉ, thank you. ଦେଖନ୍ତୁ, ଆମ ନନା ସବୁ କାଟିଛନ୍ତି ସାଇଜ୍ କରିକି ରାତି ପାଇଁ। ଫୁଲକୋବି, ଝୁଡ଼ଙ୍ଗ, ବିନ୍ ଛୁଇଁ, ଆଳୁ ଭଜା। ଆଉ ଥରେ ଆସନ୍ତୁ ଦେଖିବା ତାଙ୍କ ଆଳୁ କଟା। ନନା, କେତେ କେଜି ଆଳୁ କାଟିବେ ଏଇନେ?
ବର୍ତ୍ତମାନ କଟା।
15 କେଜି?
ନାଇଁ।
ଅଧିକା?
25 କେଜି।
25 କେଜି। 25 କେଜି ଆଳୁ ସିଏ ବର୍ତ୍ତମାନ କାଟିବେ। ଏଇ ବର୍ତ୍ତମାନ ଗୋଟେ ମିନିଟ୍ରେ କି 2 ମିନିଟ୍ ଭିତରେ ଏତିକି କାଟିଛନ୍ତି। ଏଇଟା ୟୁଟ୍ୟୁବରେ ବାହାରିବ, ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ସ୍ପିଡ଼ ଏକ୍ସପ୍ରେସ୍। ଆଉ ଯେଉଁମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, କାହିଁକିନା ମୋର ପ୍ରଥମ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚିବ। ଏମିତି ଦେବେନ୍ଦ୍ର ନନା ସୁନ୍ଦର ସୁନ୍ଦର ଦେଖିବା, ୟା ପରେ କେମିତି ରୋଷେଇ କରୁଛନ୍ତି ତାଙ୍କ ଖାଦ୍ୟଟା ଦେଖିବା। ସେ କ୍ୟାଣ୍ଟିନ୍ ରୋଷେଇଆ ଏବଂ ଏକ୍ସ ଆର୍ମି। ଏକ୍ସ ଆର୍ମିରେ ପୁଅ ଯେତେବେଳେ ଡେଥ୍ ହେଇଗଲେ, ସିଏ ଆସି ତାଙ୍କ ମୁଣ୍ଡ ଉପରେ ପ୍ରବଳ ବୋଝ, ସିଏ ଆସି ଯାତ୍ରା ପାର୍ଟିରେ ବର୍ତ୍ତମାନ ରୋଷେଇରେ ପ୍ରବେଶ କରିଛନ୍ତି। ଦେବେନ୍ଦ୍ର ନନାଙ୍କ କାମ ଟିକେ ଦେଖନ୍ତୁ, ଆଶୀର୍ବାଦ କରନ୍ତୁ, ସିଏ ଆହୁରି ଏମିତି ଆମ ଗହଣରେ ଆଉ 150 ବର୍ଷ ବଞ୍ଚନ୍ତୁ। ରହିଲୁ ନନା, ପୁଣି ଆସିବୁ ଆପଣଙ୍କର ରୋଷେଇ ଟାଇମ୍ରେ। ନମସ୍କାର। ଯାତ୍ରା ଶ୍ରୀ ବିଶ୍ୱ ଦରବାର ମେସ୍ରେ ବାଜିଆ ନନାଙ୍କର ରୋଷେଇ। ଆସନ୍ତୁ ଯିବା ଆମେ ବାଜିଆ ନନାଙ୍କ ରୋଷେଇ ଆଡ଼ିକି ଟିକେ ଦେଖିବା। ବର୍ତ୍ତମାନ ଦେଖିଛନ୍ତି କୋବି ପତ୍ର ଏତିକି କଟା ହେଇକି ପଡ଼ୁଛି। ତାହେଲେ ଆଜି କ'ଣ ଗୋଟେ ଆଇଟମ୍ ହେଉଛି, ଯିବା ବାଜିଆ ନନାଙ୍କ ପାଖରୁ ଟିକେ ସାକ୍ଷାତକାର ନେବା।
ସରିଗଲାଣି ସେ ବୁଧନାର ଖାଦ୍ୟ।
ନନା ନମସ୍କାର। ନନା ନମସ୍କାର।
ହଁ, ହ୍ୟାଲୋ।
ନନା, ଯାତ୍ରା ସ୍ପିଡ଼ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ବର୍ତ୍ତମାନ ଆଜି ବିଶ୍ୱ ଦରବାର ମେସ୍ରେ ଆପଣ ହେଡ଼୍ ପୂଜାରୀ ଉପରେ ଅଛନ୍ତି। ବର୍ତ୍ତମାନ ଆଇଟମ୍ କ'ଣ କ'ଣ ଚାଲିଛି?
ଆଇଟମ୍ ଡାଲି ହେଇସାରିଲାଣି, ଭାତ ହେଇସାରିଲାଣି, ଅରୁଆ ସରିଲାଣି, କଲରା ଚିପ୍ସ ଆଉ ଆମର ଫୁଲକୋବି ମସଲା ଟିକେ କଷା ହେବ।
ଆଜ୍ଞା, ବର୍ତ୍ତମାନ ନନା ବର୍ତ୍ତମାନ ପ୍ରସ୍ତୁତି ପତେ ରୋଷେଇ ଜୋରଦାର ଉପରେ ଚାଲିଛି। ଦେଖୁଛନ୍ତି ଆଳୁ ବର୍ତ୍ତମାନ ଛଣା ହେଇକି, ଏଇଟା କ'ଣ ବାଇଗଣ?
ବାଇଗଣ ଛଣା ହେଉଛି, ବିଲାତି ଛଣା ସରିଲାଣି, ଫୁଲକୋବି ଛଣା ହେଉଛି।
ଆଚ୍ଛା, ବିଲାତି ଛଣା।
ସରିଲାଣି, ଆଉ ଗୋଟେ କାକୁଡ଼ି ସାଲାଡ଼ ହେବ ଦହି ପଡ଼ିକି ଆଉ।
କାକୁଡ଼ି ସାଲାଡ଼। ଆଇଟମ୍ଟାକୁ ଟିକେ ବୁଲେଇ ଦେବା ଟିକେ କ୍ୟାମେରା, ଦେଖିବା କ'ଣ କ'ଣ ଆଇଟମ୍। ଭାତ ରେଡ଼ି, ଡାଲି ବି ରେଡ଼ି, କଲରା ଚିପ୍ସ, ଆଳୁ ସିଝା ହେଇକି ଅଛି ତରକାରୀ ପାଇଁ। ବର୍ତ୍ତମାନ ଫୁଲକୋବି ଛଣା ଚାଲିଛି। ଆମର ବିଶ୍ୱ ଦରବାର ମେସରେ 11:45ରୁ ବର୍ତ୍ତମାନ ଖାଦ୍ୟ ଶେଷ, ରୋଷେଇ ଶେଷ। ବାଜିଆ ନନା ରୋଷେଇ। ଆସନ୍ତୁ ଯିବା ସେଇ ମଉସାଙ୍କ ପାଖକୁ। ସେ ବର୍ତ୍ତମାନ ଏବେ କୋବି କାଟୁଛନ୍ତି। ମଉସା, କ'ଣ କୋବି କାଟୁଛନ୍ତି?
ଆଜ୍ଞା।
ଆଚ୍ଛା, ଦେହ ଭଲ ଅଛି ତ? ଆଜି କ'ଣ କ'ଣ ଆଇଟମ୍ ହେଉଛି?
ଆଜି ଫୁଲକୋବି ଆଳୁ ରସା।
ଆଜ୍ଞା।
ଆଉ କଲରା ଚିପ୍ସ, ବାଇଗଣ ଫ୍ରାଏ ଆଉ ଡାଲି, ଏସବୁ ଜିନିଷ ଆଉ।
ଆଚ୍ଛା, ଆଜି କ'ଣ ଏଇଟା କ'ଣ କୋବି ଛଣା ହେଉଛି?
ଛଣା ହେଉଛି।
ହଳଦୀ ପଡ଼ିକି କୋବି ଛଣା ହେଉଛି। ଆଚ୍ଛା, ଠିକ୍ ଅଛି। ଦେଖିପାରୁଥିବେ ବିଶ୍ୱ ଦରବାର ମେସରେ ବର୍ତ୍ତମାନ କାମ ପୁରା ପ୍ରସ୍ତୁତି ପଥେ ଚାଲିଛି, ଜୋରଦାର ଉପରେ କାମ ଚାଲିଛି। ଫୁଲକୋବି ଆଳୁ କଷା ଆଜି। ବାଜା ନନାଙ୍କୁ ଦେଖିପାରୁଥିବେ, ପୁରା ସେ ବ୍ୟସ୍ତରେ ଅଛନ୍ତି। ମିଶିଲା ପାଣି ଡାଲ ଫ୍ରାଏରେ, ଗରମ ପାଣି।
ବିଶ୍ୱ ଦରବାର ମେସ୍। ନନା, ବିଶ୍ୱ ଦରବାର ପାର୍ଟି କେଉଁଠି ପଡ଼ିଛି ବର୍ତ୍ତମାନ?
ଆମର ପଡ଼ିଛି ବୋଲର ମଣିଜମା ଭିତରକୁ।
ଜଗତସିଂହପୁର।
ଏସବ ଲାଇନ୍ ଗଲାବେଳକୁ ଜଗତସିଂହପୁର ଜିଲ୍ଲା।
ଆଚ୍ଛା, ବୋଲର ଗ୍ରାମରେ ପଡ଼ିଛି। ଆଜି ଖାଦ୍ୟ ଜୋରଦାର ଉପରେ ହେବ ଜଣାପଡ଼ୁଛି। ଏ ହେଉଛନ୍ତି ଆମ ସେଇ ମଉସା। ସ୍ପିଡ଼ ଏକ୍ସପ୍ରେସ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଯାହା ହଉ, ଏତେ ସୁନ୍ଦର କରି ରୋଷେଇ କରୁଛନ୍ତି ଯେ କି ବିଶ୍ୱ ଦରବାର ସମସ୍ତେ କହୁଛନ୍ତି ଯେ ରୋଷେଇ ପୁରା ଏକ ନମ୍ବର ହେଉଛି ବାଜା ନନାଙ୍କ ରୋଷେଇ, ଏବଂ ଆପଣମାନଙ୍କ ସହ ମିଳିତରେ ଖାଇବାଟା ପୁରା ଭଲ ହେଉଛି। ଦେଖିପାରୁଥିବେ ସେଇ ମଉସା ବର୍ତ୍ତମାନ କାମ, ସିଏ ବର୍ତ୍ତମାନ ଗୋଟେ ମିନିଟ୍ ବି ବସୁନାହାନ୍ତି।